ସୋ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମୁଁ ମେଡ଼ିକାଲରେ ଥିବା ଯୋଗୁଁ ଆପଣଙ୍କ ପାଇଁ ଭିଡ଼ିଓ ଲାଇଭ୍ ଆଣିପାରୁନି, ବଟ୍ ପ୍ରି ରେକର୍ଡ଼େଡ଼ ଦେଉଛି, ପ୍ରିମିୟର ରହିବ। ଏହାର କୋଶ୍ଚିନ୍ ଆନ୍ସର୍ ଦେବେ, ଯାହାକି ଆପଣମାନେ ଦେଖିପାରୁଥିବେ କି ଆଜି ଆମେ ଜେନେରାଲ ସାଇନ୍ସର କିଛି ଡିସ୍କସନ୍ କରିବା, ଯେମିତିକି ଏଲିମେଣ୍ଟ ଆଣ୍ଡ ମେଟାଲ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣ ଦେଖିନିଅନ୍ତୁ friends, brass get discoloured in air because of the presence of which of the following gases in air? ତ ଭଲ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବ୍ରାସଟା କାହିଁକି, ଯଦି ଆମେ ଦେଖିବା ପିତ୍ତଳଟା କାହିଁକି ଡିସ୍କଲର୍ ହେଇଯାଇଥାଏ ଯଦି ଆମେ ଦେଖିବା ଏୟାରର କଣ୍ଟାକ୍ଟରେ ଆସିବାରେ। ଭଲ ଜାଣି ନିଅନ୍ତୁ friends, that is B is right answer, that is hydrogen sulphide, okay. ଭଲ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ବାର ଯଦି ଆମେ ଦେଖିବା ପିତ୍ତଳଟା ଏୟାର କଣ୍ଟାକ୍ଟରେ ଆସିବା ଫଳରେ କାହିଁକି ସେ ଡିସ୍କଲର୍ ହେଇଥାଏ, କାହିଁକି ନା ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ଥାଏ ତା କଣ୍ଟାକ୍ଟରେ ଆସିବା ଫଳରେ ଆପଣଙ୍କର ପିତ୍ତଳଟି କ'ଣ ହେଇଯାଇଥାଏ ଫ୍ରେଣ୍ଡସ୍, ଡିସ୍କଲର୍ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଦେଖିଦିଅନ୍ତୁ, which of the following is a non metal, okay, that remain liquid at room temperature? ତ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଇଜି ସା କ୍ୱେଶ୍ଚିନ୍, ଏହାର ଆନ୍ସର୍ ଆପଣମାନେ ଭଲ ଭାବେ ଦେଇପାରିବେ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଲାଇଭ୍ରେ ଯେଉଁମାନେ ଜଏନ୍ ହେଉଥିଲେ, ତ ନିଶ୍ଚିତ ଭାବରେ ମୁଁ ଜଲ୍ଦି ହିଁ ଲାଇଭ୍ ଆସିବି ଆପଣଙ୍କ ପାଇଁ, ବଟ୍ ୟାର ଆନ୍ସର୍ ହେଉଛି that is B, okay. ଯଦି ନନ୍ ମେଟାଲ୍ ଦେଖିବା ଫ୍ରେଣ୍ଡସ୍, ବ୍ରୋମିନ୍ ତ ନିଶ୍ଚିତ ଭାବରେ ଯାହାକି ଆପଣଙ୍କର ରୁମ୍ ଟେମ୍ପରେଚରରେ, ମାନେ ଆପଣଙ୍କ ନର୍ମାଲ ଅବସ୍ଥାରେ ତରଳ ଅବସ୍ଥାରେ ପାଇଯାଇଥାଏ, ରେଡ୍ ଲିକ୍ୱିଡ଼ ଟାଇପ୍ର ଗୋଟେ ଫ୍ରେଣ୍ଡସ୍, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା, okay, chlorophyll is a natural occurring, that is ଭଲ ଜାଣି ନିଅନ୍ତୁ friend, chelate compound in which central metal is? ତ ଭଲ ଜାଣି ନିଅନ୍ତୁ, ଦେଖନ୍ତୁ ଯଦି ଆମେ କ୍ଲୋରୋଫାଇଲ୍ ଦେଖିବା, ଯଦି ଇଏ ଗୋଟେ ନ୍ୟାଚୁରାଲ କମ୍ପାଉଣ୍ଡ, ଓକେ, ତ ୟାର ସେଣ୍ଟ୍ରାଲ ମେଟାଲ କିଏ? ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଇଏ ହେଉଛି ମ୍ୟାଗ୍ନେସିୟମ୍ ହେଉଛି କ୍ଲୋରୋଫାଇଲ୍ର ସେଣ୍ଟ୍ରାଲ ମେଟାଲ, ଭଲ ଭାବରେ ଜାଣି ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ସେଭଳିଆ ଦେଖିନିଅନ୍ତୁ, which of the following, okay, is used in pencil? ତ ଇଏ ତ ସବୁଠୁ ଗୋଟେ ଇଜି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଆପଣମାନେ ମୁଁ ଜାଣିଛି ଆପଣମାନେ ବେଷ୍ଟ ଲର୍ଣ୍ଣର, ଆପଣମାନେ ଆକୁ ବହୁତ ହି अच्छे ସେ ୟା ଆନ୍ସର୍ ଦେଇପାରିବେ। ତ ଆମେ ଯଦି ଦେଖିବା ପେନସିଲ୍ର ଯଦି ଆମେ ଦେଖିବା କ'ଣ ବ୍ୟବହାର କରାଯାଏ, that is graphite ହିଁ ବ୍ୟବହାର କରାଯାଏ, ଓକେ। ନେକ୍ସଟ ଆମେ ଦେଖିବା friends, which of the following, okay, ଭଲ ଭାବରେ ଦେଖି ନିଅନ୍ତୁ friends, which of the following metal is form an amalgam with other metal? ତ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମାଲଗମ୍ କଥା ଆମେ ଦେଖିବା ତ ତାହେଲେ ସିଏ ହେଉଛି ଆମର ମର୍କ୍ୟୁରୀ, ଓକେ। ତ ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା metal forms an amalgam with other metal, ସେ ହେଉଛି ମର୍କ୍ୟୁରୀ, ଯାହାକି ଆପଣଙ୍କର ଗୋଟେ ଆମାଲଗମ୍ ହେଇଥାଏ ଆପଣଙ୍କର ଅଦର ମେଟାଲଙ୍କ ସହିତ। ସେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଫ୍ରେଣ୍ଡସ୍, ଆପଣଙ୍କର ଯାହାକି chemical formula of water, okay. ତ ଭଲ ଭାବରେ ଜାଣି ନିଅନ୍ତୁ friends, chemical formula of water ଯଦି ଆମେ ଦେଖିବା ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଫ୍ରେଣ୍ଡସ୍, ଇଏ ତ ସବୁଠୁ ଗୋଟେ ଇଜି କ୍ୱେଶ୍ଚିନ୍, H2O, okay. ତ ଇଏ ଏଇଗୁଡ଼ିକ ଇଜି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କିନ୍ତୁ ଡିଫରେଣ୍ଟ କ୍ୱେଶ୍ଚିନ୍ ବି ଆମେ ଭଲ ଭାବରେ ଦେଖିବା। ଲାଇଭ୍ ଆସିଲା ବେଳେ ମୁଁ ଆପଣଙ୍କ ପାଇଁ ଭଲ ଭାବରେ କ୍ୱେଶ୍ଚିନ୍ ଆଣିବି। ଏ ଗୋଟେ ୱେବସାଇଟ୍ରୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଖାଉଛି ଆଜି। The gas usually filled in the electric bulb? ତ ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ମୁଁ କ୍ଲାସ୍ କରିଥିଲି, ମୁଁ ଆପଣଙ୍କୁ ବି ମଧ୍ୟ କହିଥିଲି, that is nitrogen gas. ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଫିଲ୍ଡ ହେଇକି ଅଛି, ସେ ଆମର ନାଇଟ୍ରୋଜେନ୍ ଗ୍ୟାସ୍। ନେକ୍ସଟ ଆମେ ଦେଖିବା washing soda, important one friends. Washing ସୋଡ଼ାର ଯଦି ଆମେ କମନ୍ ନେମ୍ ଦେଖିବା, ଇଏ ବି ଗୋଟେ ଇଜି ସା କ୍ୱେଶ୍ଚିନ୍, ୟାର ଆପଣ ଆନ୍ସର୍ ଦେଇପାରିବେ, that is sodium bicarbonate. ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା sodium bicarbonate Na2CO3, ତାର ଫୁଲ୍ ଫର୍ମ ଆପଣ ଜାଣିଥିବେ, scientific name of baking soda. ଯଦି ଆମେ ଦେଖିବା, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ୱାସିଂ ସୋଡ଼ାର ଯଦି ଆମେ ଦେଖିବା ସୋଡ଼ିୟମ୍ ବାଇକାର୍ବୋନେଟ୍, ଆମେ ପୁଣି ବେକିଂ ସୋଡ଼ା ବି ଅଛି, okay. Sodium bicarbonate and sodium hydrogen, that is carbonate, is the chemical compound with formula NaHCO3, okay. ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ସୋଡ଼ିୟମ୍ କାର୍ବୋନେଟ୍ ଆପଣଙ୍କର ଯଦି ଆମେ ଦେଖିବା ୱାସିଂ ସୋଡ଼ା, ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ଆପଣଙ୍କର ବେକିଂ ସୋଡ଼ା, ଓକେ। ନେକ୍ସଟ ଦେଖନ୍ତୁ friends, quartz crystal normally use in quartz clock, okay, etcetera it. ଯଦି ଆମେ ଦେଖିବା କେମିକାଲି ତାକୁ କ'ଣ କୁହାଯାଏ, ତ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, କ୍ୱାର୍ଟଜ କ୍ରିଷ୍ଟାଲ ଯଦି ଆମେ ଦେଖିବା ତ ତାକୁ ସିଲିକନ୍ ଡାଇଅକ୍ସାଇଡ୍ କୁହାଯାଏ। ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, କ୍ୱାର୍ଟଜ କ୍ରିଷ୍ଟାଲକୁ ଆପଣଙ୍କର ସିଲିକନ୍ ଡାଇଅକ୍ସାଇଡ୍ କୁହାଯାଏ, ଯାହାକି କ୍ଲକ୍ରେ ଆପଣମାନେ ଦେଖିଥିବେ, ଯେକୌଣସି ବି ଘଣ୍ଟା ଅଛି ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର କ'ଣ ଥାଏ, କ୍ୱାର୍ଟଜ ଲେଖା ହେଇଥାଏ ନା, ତା ମିନ୍ସ ତା ଭିତରେ କ୍ୱାର୍ଟଜ ମେଟାଲ ୟୁଜ୍ କରାଯାଇଥାଏ, କ୍ରିଷ୍ଟାଲ ଟାଇପ୍ର ୟୁଜ୍ କରାଯାଇଥାଏ ସମସ୍ତ କ୍ଲକ୍ରେ। ନେକ୍ସଟ ଦେଖନ୍ତୁ friends, which of the gas is not known as green house? ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଗ୍ରୀନ୍ ହାଉସ୍ ଗ୍ୟାସ୍ ଭିତରେ ତାଙ୍କ ଭିତରୁ କେଉଁ ଗ୍ୟାସ୍ଟା ଆପଣଙ୍କ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ ନଥାଏ? ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବେ ଜାଣି ନିଅନ୍ତୁ, that is D, hydrogen, okay. In order most abundant green house gas ଯଦି ଆମେ ଦେଖିବା in earth atmosphere are water vapour, carbon dioxide, methane, nitrous oxide, ଆପଣଙ୍କର ଓଜୋନ୍ ହେଇଗଲା, ଦେନ୍ କ୍ଲୋରୋଫ୍ଲୋରୋ କାର୍ବନ ଯାହାକୁ ଆମେ CFC କହୁଛେ ଫ୍ରେଣ୍ଡସ୍, ତାକୁ ଆପଣ ଭଲ ଭାବରେ ଜାଣି ନିଅନ୍ତୁ, ଓକେ। ତ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ଓକେ।
Bromine. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବ୍ରୋମିନ୍ କହିଥିଲି। ବ୍ରୋମିନ୍ ଗୋଟେ କ'ଣ ଇଏ ହେଲା କି ଆପଣମାନେ ବହୁତ ହି ଜଲ୍ଦି ଆନ୍ସର୍ ଦେଇପାରିବେ। ଇଏ ସବୁଠୁ ଗୋଟେ ଇଜି କ୍ୱେଶ୍ଚିନ୍ ଥିଲା, କାହିଁକିନା ଇଏ ଗୋଟେ ରେଡ୍ ଲିକ୍ୱିଡ଼ ଫ୍ରେଣ୍ଡସ୍ ବ୍ରୋମିନ୍। ସେମିତି ଆମେ ଯଦି ନେକ୍ସଟ ଦେଖିବା important friends, the hardest substance available on earth. ତ ଇଏ ବି ଗୋଟେ ଥର ଆମେ କରିଥିଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଜାଣିଥିବେ। ବାସ୍ ଆପଣମାନେ କ୍ଲାସ୍ ପାଇଁ ରେଡ଼ି ରହୁଛନ୍ତି ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆଜି ମୁଁ ଆଣିଛି। ଦେଖନ୍ତୁ, that is C. Okay, ଆପଣ ନିଶ୍ଚିତ ଜାଣିଥିବେ ଡାଇମଣ୍ଡ ହିଁ ଯିଏ ଗୋଟେ ହେଉଛି ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ ଆମର ଆର୍ଥରେ, କାର୍ବନ ଗୋଟେ allotropic form also. Next is the variety of coal in which the deposit contain recognizable traces of original plant. ଯଦି ଆମେ ଦେଖିବା ମ୍ୟାଟେରିଆଲ, ତ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ପିଟ୍। ଆମେ ଯଦି ଦେଖିବା ଦ ଭେରାଇଟି ଅଫ୍ କୋଲ୍, ଯଦି ଆମେ ଦେଖିବା ଓରିଜିନାଲ, ଯଦି ଆମେ ଯେଉଁ ମ୍ୟାଟେରିଆଲ ଦେଖିବା, ତ ତାହେଲେ ଆପଣଙ୍କର ପିଟ୍ଟା ହେଉଛି ଓରିଜିନାଲ କୋଇଲା। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ଟ୍ରିଟା ଥିଥାଇଲ୍, ଯଦି ଆମେ ଟ୍ରିଟା ଥାଇଲ୍ ଲିଡ୍ ଦେଖିବା is use ଆଜ୍, ତ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ପେଟ୍ରୋଲ ଆଡ଼ିକ୍ଟିଭରେ ୟୁଜ୍ କରାଯାଏ। ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରିଥାଇଲ୍ ଲିଡ୍। ଓକେ, ତ ଯଦି ବି କୋଶ୍ଚିନ୍ ରିଗାର୍ଡ଼ିଂ କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଗ୍ରୁପ୍ରେ ଆପଣ ଦେଇପାରିବେ, ମୁଁ ଆପଣଙ୍କ ପାଇଁ ସେଠାରେ କ୍ଲିୟର କରିଦେବି, ୟା ଆମେ ଯେତେବେଳେ ଲାଇଭ୍ କ୍ଲାସ୍ ଆଣିବା ସେଥିରେ ବି ଆପଣ କ୍ଲିୟର ହେଇପାରିବେ। Okay, next is which of the following use as a lubricant? Important one friends, ଭଲ ଭାବେ ଜାଣି ନିଅନ୍ତୁ ୟାଙ୍କ ଭିତରୁ କେଉଁଟା ଲୁବ୍ରିକାଣ୍ଟ ଆକାରରେ ବ୍ୟବହାର କରାଯାଏ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ବଡ଼ ବଡ଼ ମେସିନ୍ସ ହେଇଗଲା ୟା ଏଥିରେ ସେ ଆପଣଙ୍କର ଗ୍ରାଫାଇଟ୍ ହିଁ ୟୁଜ୍ କରାଯାଏ ଆଜ୍ ଏ ଲୁବ୍ରିକାଣ୍ଟ, ଆପଣଙ୍କର ଗ୍ରାଫାଇଟ୍ ହିଁ ବ୍ୟବହୃତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ଫ୍ରେଣ୍ଡସ୍, ଆପଣ ନେକ୍ସଟ ସ୍ଲାଇଡ଼୍ରେ ଦ ଇନର୍ଟ ଗ୍ୟାସ୍। ଓକେ, ଭଲ ଭାବେ ଜାଣି ନିଅନ୍ତୁ friends, the inert gas which is substituted for nitrogen, okay, in the air used by deep sea divers for breathing is. ତ ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଦ ଇନର୍ଟ ଗ୍ୟାସ୍ କେଉଁ ଇନର୍ଟ ଗ୍ୟାସ୍ଟା ଯଦି ଆମେ ଦେଖିବା ଯେଉଁ ସି ଡାଇଭିଂ କରନ୍ତି ସେଇଟା ୟୁଜ୍ କରାଯାଏ, ସେ ଆପଣଙ୍କର ହିଲିୟମ୍ ଗ୍ୟାସ୍ଟା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ସେ ଫ୍ରେଣ୍ଡସ୍ ବହୁତ ହି ହାଲକା ହେଇଥାଏ ଏବଂ ତାକୁ କ୍ୟାରି କରିବା ପାଇଁ ଇଜି ହେଇଥାଏ। ତ ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ହିଲିୟମ୍ ହିଁ ୟୁଜ୍ କରାଯାଏ ଯେତେବେଳେ ଡିପ୍ ସି ବ୍ରେଥିଂ ନିଆଯାଏ, ଯେଉଁ ଡାଇଭର୍ସ ମାନେ ଯାଆନ୍ତି। ସେମିତି ଆମେ ନେକ୍ସଟ ଦେଖିବା friends, the gases, important one friends, the gases use in different type of welding would include. ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଗ୍ୟାସ୍ ଆପଣ ୱେଲ୍ଡିଂରେ ଯେଉଁ ଦୁଇଟା ସିଲିଣ୍ଡର ନିଆଯାଏ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ନିଅନ୍ତୁ ସେ ହେଉଛି ଗୋଟେ ଅକ୍ସିଜେନର ସିଲିଣ୍ଡର, ଗୋଟେ ଏସିଟିଲିନ୍ର cylinder. Important one friends, welding ପାଇଁ ଆପଣଙ୍କର ଅକ୍ସିଜେନ୍ ସିଲିଣ୍ଡର ଆଣ୍ଡ ଏସିଟିଲିନ୍ର ସିଲିଣ୍ଡର ନିଆଯାଏ, ଯାହାକି ଆପଣଙ୍କର ୱେଲ୍ଡିଂରେ ବ୍ୟବହୃତ ହେଇଥାଏ। Next is the property of a substance to absorb moisture from the air, okay, on exposure is called. ତ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ତାକୁ ଆପଣଙ୍କର କ'ଣ କୁହାଯାଏ? That is B. Okay, ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ତାକୁ ଆପଣଙ୍କର ଡେସିକେନ୍ସ ଆପଣଙ୍କର କୁହାଯାଏ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ନିଅନ୍ତୁ। ନେକ୍ସଟ ଆମେ ଯିବା। ଓକେ, ତ ହାଲାକି ଫ୍ରେଣ୍ଡସ୍ ଇଏ ଆପଣଙ୍କୁ ଅକ୍ୱାର୍ଡ଼ ଫିଲ୍ ହେଉଥିବ, କାହିଁକିନା ଆମେ ଡେଲି ଲାଇଭ୍ ଆସେ, ଆପଣମାନେ ଆନ୍ସର୍ ଦେଉଛନ୍ତି, ବଟ୍ ଆପଣମାନେ ଯେଉଁମାନେ ଡେଲି ଲର୍ଣ୍ଣର ତାଙ୍କ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ। ଆପଣମାନେ ଡେଲି ଆପଣ ଚାହୁଁଛନ୍ତି କି କ୍ଲାସେସ୍ ନେବା ପାଇଁ, ବଟ୍ ଜାଣିଛନ୍ତି ମେଡ଼ିକାଲ ଇସ୍ୟୁ ପାଇଁ ମୁଁ କ୍ଲାସ୍ ନେଇପାରୁନି ଲାଇଭ୍। ଓକେ, ହୋପଫୁଲି ଆପଣମାନେ ବୁଝୁଥିବେ ଫ୍ରେଣ୍ଡସ୍ ଏବଂ ଆପଣଙ୍କ ସପୋର୍ଟ ଏଇଭଳିଆ ରଖୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which of the following, okay, activity silicon carbide is use? ତ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ସିଲିକନ୍ କାର୍ବାଇଡ୍ ଯଦି ଆମେ ଦେଖିବା ତ ତାହେଲେ ଇଏ ଆପଣଙ୍କର ହାର୍ଡ଼ ସବଷ୍ଟାନ୍ସକୁ କଟ୍ କରିବା ପାଇଁ ୟୁଜ୍ କରାଯାଏ। ମେ ବି ଗୋଟେ ଗୋଟେ ଜାଗାରେ ହୀରା ବି ୟୁଜ୍ କରାଯାଏ ବା ଡାଇମଣ୍ଡ ବି, ବଟ୍ ଆପଣଙ୍କର ସିଲିକନ୍ କାର୍ବାଇଡ୍ ବି ୟୁଜ୍ କରାଯାଏ ଯେତେବେଳେ ଆପଣଙ୍କର ଦେଖିବେ ହାର୍ଡ଼ ସବଷ୍ଟାନ୍ସେସ୍। ଓକେ, ନେକ୍ସଟ ଦେଖିବା friends, the average salinity of sea water. ହାଲାକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଗୋଟେ ଥର କହିଥିଲି, ଆପଣ ଭଲ ଭାବରେ ଜାଣି ରଖନ୍ତୁ, that is 3.5 percentage. ଯଦି ଆମେ ଦେଖିବା ସମୁଦ୍ର ପାଣିରେ ଥିବା ଲବଣତ୍ୱ କେତେ ପରସେଣ୍ଟ ଅଛି ଆଭରେଜରେ, ତ ତାହେଲେ that is 3.5 percentage. Next question ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆଜି ଟିକେ ସ୍ପିଡ୍ ଅପ୍ ମୁଁ କରିଦେଉଛି, କାହିଁକିନା ଇଏ ଅପଲୋଡ଼ ହେବ ଫ୍ରେଣ୍ଡସ୍, ପ୍ରିମିୟର ହେଉଛି ଆପଣଙ୍କ ସାମ୍ନାରେ, ଆପଣମାନେ ଆନ୍ସର୍ ବି ଦେଉଥିବେ, ଲାଇଭ୍ ଚାଟ୍ କରିବେ, ବଟ୍ ମୁଁ ଆପଣଙ୍କ ନାଁ ହାଲାକି ମୁଁ ପ୍ରେଜେଣ୍ଟ ରହିବିନି, ଇଏ pre recorded. Okay, next is when an iron nail ଯଦି ଦେଖିବା ରଷ୍ଟେଡ୍ ହେଇଯାଉଛି, ମାନେ ଆପଣଙ୍କର ସେଗୁଡ଼ିକ କ'ଣ ହେଉଛି ଫ୍ରେଣ୍ଡସ୍, ଭଲ ଭାବରେ ଜାଣିଥିବେ କି କଳଙ୍କ ଲାଗିଯାଉଛି। ଆଇରନ୍ ଅକ୍ସାଇଡ୍ is form କାହିଁକି ଫ୍ରେଣ୍ଡସ୍ ହେଇଥାଏ? With increase in weight of the nail. ତ ତାହେଲେ ତା ସହିତ କ'ଣ ହେବ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେ କ'ଣ ହେଇଥାଏ, ଯେମିତିକି ଆପଣଙ୍କର କଳିଙ୍ଗ ଲାଗିଲା, ତ ତାମାନେ କ'ଣ ତା ୱେଟ୍ ବି ଗେନ୍ ହୁଏ। Next is galvanized iron sheet, okay, have a coating of. ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଗାଲଭାନାଇଜ୍ଡ ଆଇରନ୍ ସିଟ୍ରେ ଆପଣଙ୍କର ଜିଙ୍କର କୋଟିଂ ଦିଆଯାଏ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟକୁ ଯିବା, among the various allotropes of carbon. ଭଲ ଭାବରେ ଜାଣି ନିଅନ୍ତୁ friends, among the various allotropes of carbon, ତ ଯଦି ତାହେଲେ ଆମେ ଦେଖିବା diamond is the hardest, coke is the ଯଦି ଆମେ ଦେଖିବା, graphite is the softest, coke ନୁହଁ ଫ୍ରେଣ୍ଡସ୍, ଗ୍ରାଫାଇଟ୍। ଯଦି ଆମେ ଦେଖିବା, ଯଦି ଆମେ ଆଲୋଟ୍ରୋପ୍ ଅଫ୍ କାର୍ବନ ଦେଖିବା, ତ ସବୁଠୁ ହାର୍ଡେଷ୍ଟ ଆପଣ ଜାଣିଛନ୍ତି ଡାଇମଣ୍ଡ, ୟା ଅର୍ଥରେ ବି ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ, ଆଉ ଗ୍ରାଫାଇଟ୍ ଯିଏକି softest. Okay, next is the group of metal Fe, Co, Ni may best call as. ତ ଭଲ ଭାବେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ଆପଣ ପିରିୟଡ଼ିକ୍ ଟେବୁଲର ଯାହାକି ଟ୍ରାନଜିସନ୍ ମେଟାଲ କୁହାଯାଏ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, heavy water is, important one friends, heavy ୱାଟରକୁ ଆପଣ କ'ଣ କୁହାଯାଏ? ତାକୁ ଡ୍ୟୁଟେରିୟମ୍ ଅକ୍ସାଇଡ୍ ବି କୁହାଯାଏ। ଓକେ, ହାଲାକି ଟିକେ ସ୍ପିଡ୍ ଅପ୍ ହେଇଯାଉଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆନ୍ସର୍ ଦେଉଥିବେ ଯେଉଁମାନେ ଡେଲି ଆପଣ ଲାଇଭ୍ରେ ଆସନ୍ତି। Next is the chemical that is ethyl, ଭଲ ଜାଣି ନିଅନ୍ତୁ friends, mercaptan, okay, is added to otherwise odorless LPG cooking gas for that is imparting, ଭଲ ଜାଣି ନିଅନ୍ତୁ friends, a detestable smell to the gas of compound is. ତ ଭଲ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ସଲଫର ୟୁଜ୍ କରାଯାଏ, ଯେଉଁଥିରେ କି ଆପଣଙ୍କର LPG ଯେଉଁ କୁକିଂ ଗ୍ୟାସ୍ ଗୁଡ଼ିକ ତା ସେଥିରେ ଯେଉଁ ସ୍ମେଲ୍ଟା ହେଇପାରିବ ଯେ ଗ୍ୟାସ୍ ଲିକ୍ କରୁଛି, ତ ସେଥିରେ ଆପଣଙ୍କର କ'ଣ ସଲଫର ୟୁଜ୍ କରାଯାଇଥାଏ, ଯାହାକି ଆପଣଙ୍କର ଯେଉଁଠି ଲିକ୍ ହେଲେ ବି ଆପଣମାନେ ସେଇଟା କ'ଣ ଧରି ନିଅନ୍ତି କି ଏଇଠି ଗ୍ୟାସ୍ ଲିକ୍ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the element common to all acid, important one friends, ବହୁତ ଥର ମୁଁ ଆପଣଙ୍କ ପାଇଁ କରେଇଛି, that is hydrogen. Important one friends, the element is common to all acid, that is hydrogen. Next ଦେଖିବା, non stick cooking that is utensils are coated with. ତ ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ନନ୍ ଷ୍ଟିକ୍ ଯେଉଁ କୁକିଂ ପ୍ରଡକ୍ଟ ହେଉଛି, ତ ସେଥିରେ ଯେଉଁ କୋଟେସନଟା ଦିଆଯାଏ, ତ ସେ କୋଟେସନଟା ହେଉଛି କ'ଣ ଫ୍ରେଣ୍ଡସ୍? ଭଲ ଜାଣିନିଅନ୍ତୁ, ଏ is Teflon. ଟେଫଲନ୍ର କୋଟିଂ ଦିଆଯାଇଥାଏ ଫ୍ରେଣ୍ଡସ୍, ଯେଉଁଥିପାଇଁ କି ଇଏ ଷ୍ଟିକି ହୁଏନି, ଆକୁ ନନ୍ ଷ୍ଟିକି କୁହାଯାଏ। ଓକେ, ଦେଖନ୍ତୁ friends, that is monazite is an ore of. ତ ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ମୋନୋଜାଇଟ୍ ଯଦି ଆମେ ଦେଖିବା କାହାର ଓର୍? ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଥୋରିୟମର। ଓକେ, ହାଲାକି ଗୋଟେ ରେୟାର ମ୍ୟାଟେରିଆଲ, ଆପଣ ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ମୋନୋଜାଇଟ୍ ଗୋଟେ ଓର୍ ହେଉଛି କାହାର? ଥୋରିୟମର। ନେକ୍ସଟ ଦେଖିବା, carbon, diamond and graphite are together called, important one friends, easily ଆପଣମାନେ ବି କହିପାରିବେ, ଏମାନେ ହେଉଛନ୍ତି allotrope form of carbon. Okay, next ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସେମିତି କ୍ୱେଶ୍ଚିନ୍ ଅଛି କିଛି, that is potassium nitrate is use in. ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଟାସିୟମ୍ ନାଇଟ୍ରେଟ୍କୁ ଦେଖିବା, ଇଏ କେଉଁଠି ୟୁଜ୍ କରାଯାଏ? ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଫର୍ଟିଲାଇଜ ଆକାରରେ ବ୍ୟବହାର କରାଯାଏ ପୋଟାସିୟମ୍ ନାଇଟ୍ରେଟ୍କୁ। ସେମିତି ଆମେ ନେକ୍ସଟ ଦେଖିବା friends, that is permanent hardness of water may be remove by the addition of. ତ ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଯଦି ଦେଖିବା ପାଣିର ବି ଗୋଟେ ହାର୍ଡନେସ୍ ଥାଏ ଫ୍ରେଣ୍ଡସ୍, ତ ତାକୁ ଆମେ ପୁରା ଟୋଟାଲ୍ ସଫ୍ଟ କରିପାରିବା। ତା ଭିତରେ ଯଦି ଆମେ ସୋଡ଼ିୟମ୍ କାର୍ବୋନେଟ୍ ୟୁଜ୍ କରିବା ଫ୍ରେଣ୍ଡସ୍, ସୋଡ଼ିୟମ୍ କାର୍ବୋନେଟ୍ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଫ୍ରେଣ୍ଡସ୍, ମୁଁ କେଉଁ ବିଷୟରେ ଆପଣଙ୍କୁ କହୁଛି, କେମିକାଲ ନେମ୍ ମୁଁ ଆପଣ ୟା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ବି କରାଇଥିଲି। ତ ଯଦି ଆମେ ସୋଡ଼ିୟମ୍ କାର୍ବୋନେଟ୍ ୟୁଜ୍ କରୁଛେ ପାଣିରେ, ତ ପାଣିଟା ବହୁତ ସଫ୍ଟ ହେଇଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସୋଡ଼ା ୱାଟର କଣ୍ଟେନ୍ସ। ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ସୋଡ଼ା ୱାଟରରେ କ'ଣ ଥାଏ? ଭଲ ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଇଏ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଥାଏ, କାହିଁକିନା ଯେଉଁ ବବଲ୍ସ ନିକାଲିଥାଏ ଏବଂ ତାକୁ ପ୍ରିଜର୍ଭ କରିବା ପାଇଁ ସୋଡ଼ା ୱାଟରରେ କାର୍ବନ ଡାଇଅକ୍ସାଇଡ଼ ଦିଆଯାଇଥାଏ। ନେକ୍ସଟ ଦେଖନ୍ତୁ friends, the most important ore of aluminium is. ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓର୍ ଦେଖିବା ଆଲୁମିନିୟମରେ, ତ that is ଆପଣଙ୍କର ବକ୍ସାଇଟ୍। ବକ୍ସାଇଟ୍ ହେଉଛି ଫ୍ରେଣ୍ଡସ୍ ଆଲୁମିନିୟମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଓର୍, ଯାହାକି ଆପଣଙ୍କ ପାଇଁ ମନେ ରଖିବା ବହୁତ ହି ଦରକାର, ନିହାତି ଦରକାର। ନେକ୍ସଟ ଦେଖନ୍ତୁ friends, most soluble in water. ଭଲ ଜାଣିନିଅନ୍ତୁ friends, most soluble in water ଯଦି ଆମେ ଦେଖିବା, ତ ସିଏ ହେଉଛି ଆପଣଙ୍କର ସୁଗର। ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଚିନି ହିଁ ସବୁଠୁ ଭଲ ଭାବରେ ପାଣି ସହିତ ମିଶି ଯାଇଥାଏ। ଓକେ, ସେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା friends, which of the following was be discovered by the chromosphere of the sun? ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା କ୍ରୋମୋସ୍ଫିୟରରେ ହିଲିୟମ୍ ଗ୍ୟାସ୍ ପାଇଯାଇଥାଏ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣିନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ବହୁତ ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣିନିଅନ୍ତୁ କି ଯେଉଁ ସୂର୍ଯ୍ୟଙ୍କର ସମସ୍ତ ଲେୟାର ବିଷୟରେ ଜାଣନ୍ତୁ, ଆଉ କ୍ରୋମୋସ୍ଫିୟରଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, କ୍ରୋମୋସ୍ଫିୟର, ଓକେ, ସନ୍ଙ୍କ କ୍ରୋମୋସ୍ଫିୟର ଆମେ କେଉଁ ଟାଇମ୍ରେ ଦେଖିପାରୁ? ନିଶ୍ଚିତ ଭାବରେ ମୁଁ ଯେତେବେଳେ ପ୍ରିମିୟର ହେଉଥିବ ଫ୍ରେଣ୍ଡସ୍, ମୁଁ ଲାଇଭ୍ ଥିବି, ଆପଣ ନିଶ୍ଚିତ ଭାବରେ ଏହାର ଆନ୍ସର୍ ଦେବେ, କ୍ରୋମୋସ୍ଫିୟରଟା କେତେବେଳେ ସୂର୍ଯ୍ୟଙ୍କର ଭିଜିବୁଲ୍ ହେଇଥାଏ। ନେକ୍ସଟ ଦେଖିବା, which of the following is in liquid form at room temperature? ଭଲ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ଯଦି ଆମେ ଦେଖିବା liquid form at room temperature ଯଦି ଦେଖିବା, ତ ସେ ହେଉଛି ଆପଣଙ୍କର that is francium. Okay, francium ଯିଏକି ଆପଣଙ୍କର ମାନେ ଲିକ୍ୱିଡ଼ ଆକାରରେ ପାଇଯାଇଥାଏ। ଯଦି ଲିଥିୟମ୍ ଦେଖିଲେ, ସୋଡ଼ିୟମ୍ ଦେଖିଲେ ୟା ସେରିୟମ୍ ଦେଖିଲେ, ଏଥିରେ ଫ୍ରାନ୍ସିୟମ୍ ହିଁ ଯିଏକି ଲିକ୍ୱିଡ଼ ଆକାରରେ ପାଇଯାଇଥାଏ। ନେକ୍ସଟ is sodium metal. ଭଲ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ସୋଡ଼ିୟମ୍ ମେଟାଲକୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ତାକୁ ଆପଣଙ୍କର ପାଣିରେ ହିଁ ରଖାଯାଇଥାଏ। ଓକେ।
Sorry, that is D, okay. କିରୋସିନରେ ପାଣିରେ ରଖିଲେ କ'ଣ ହେଇଥାଏ ଫ୍ରେଣ୍ଡସ୍? ସେ ବ୍ଲାଷ୍ଟ ହେଇଯାଇଥାଏ। That is in mistake. ତ ଭଲ ଭାବେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, କିରୋସିନ ହିଁ ରଖାଯାଏ। ହାଲାକି ପେଟ୍ରୋଲରେ ବି ରଖାଯାଇପାରିବ ଫ୍ରେଣ୍ଡସ୍, ବଟ୍ ପେଟ୍ରୋଲ ହେଉଛି ସବୁଠୁ ଦାମିକିଆ ବି ହେଇଯାଉଛି, ତ ତାକୁ ସେଥିପାଇଁ କିରୋସିନରେ ପ୍ରିଜର୍ଭ କରାଯାଏ। ବଟ୍ ପାଣି ସହିତ ଆସିଲେ କ'ଣ ହୁଏ? ରିଆକ୍ଟିଭ୍ ହୁଏ ଏବଂ ବ୍ଲାଷ୍ଟ ହେଇଯାଏ। ଭଲ ଭାବେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଯଦି ଇଏ ପାଣି ସହିତ ଆସେ ତାହେଲେ ଇଏ ବ୍ଲାଷ୍ଟ ହେଇଯାଏ, ବଟ୍ କିରୋସିନ ସହିତ ରହିଲେ ଇଏ ବିନା କିଛି ରିଆକ୍ସନରେ ରହିଥାଏ। Next is, which of the following are the ingredient of gun metal? Important one, friends. Gun metal ingredient ଦେଖିବା ତ ସେ ହେଉଛି ଆପଣଙ୍କର copper and tin. Important one, friends, ଭଲ ଭାବରେ ମନେ ରଖନ୍ତୁ ଗନ୍ ମେଟାଲର ଇନଗ୍ରିଡ଼ିଏଣ୍ଟସ୍। ସେଭଳିଆ ନେକ୍ସଟ ଦେଖିବା, from which mineral, okay, is radium obtained? Important one, friends. ଯଦି ଆମେ ରେଡ଼ିୟମ୍ ଦେଖିବା ତାହେଲେ ଇଏ ପିଚ୍ ବ୍ଲେଣ୍ଡରୁ ଆପଣ ରେଡ଼ିୟମ୍ ହିଁ, ଭଲ ଭାବେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଆକୁ ଅଣାଯାଇଥାଏ। ଇମ୍ପୋର୍ଟାଣ୍ଟ, ରେଡ଼ିୟମ୍ ଗୋଟେ ରେୟାର ମେଟେରିଆଲ୍, ଓକେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜି ପାଇଁ 40ଟି କୋଶ୍ଚିନ୍, 15 ମିନିଟ୍ରେ 40ଟି କୋଶ୍ଚିନ୍ ହେଲା। ହାଲାକି ଆପଣମାନେ ଆନ୍ସର୍ ଦେଲାବେଳେ ଟିକେ ଲେଟ୍ ହେଇଥାଇପାରେ, ବଟ୍ କ୍ଷମା କରିବେ ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ମେଡ଼ିକାଲ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ମୁଁ ଆପଣଙ୍କ ପାଇଁ ଯେମିତି ଡେଲି ଲାଇଭ୍ ଆସେ, ଲାଇଭ୍ ଆସିବି, ଏଭଳିଆ ପ୍ରିମିୟର ଦେବିନି। ବଟ୍ ଯେତିକି ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଅଛି, ତ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଏଭଳିଆ ପ୍ରିମିୟର କରିବା ପାଇଁ, ଓକେ। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ହାଲାକି ଆପଣଙ୍କୁ ଆଜି ଭଲ ଲାଗିନଥିବ, ବଟ୍ ହେଲେ ବି ଯଦି ଆପଣ ମୋ ଭଲ ପାଆନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ କ୍ଲାସ୍ କରିବେ। ମୁରଲି ଭାଇଙ୍କର ମେସେଜ୍ ବି ଆସୁଛି, ନିଶ୍ଚିତ ଭାବରେ ମୁରଲି ଭାଇ ଆପଣ ଦେଖିବେ, ଆପଣ କ୍ଲାସ୍ ଆମେ ପ୍ରିମିୟରରେ କରୁଛେ, ଓକେ।